ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶଓଅଭେଦ, ଏକ୍ସରସାଇଜ୍ 3B number 5 and 6, 5 and 6। ଠିକ୍ ଅଛି। ଆମ ପାଖ କୋଶ୍ଚିନ୍ଟି କ'ଣ ଅଛି ପିଲେ ଦେଖ, ସେ କେଉଁ କେଉଁ କ୍ଷେତ୍ରରେ px polynomial gx ଏକ ଉତ୍ପାଦକ ହେବ। ଭେରି ସିମ୍ପଲ୍। କାହିଁକି ନା ସେ କହୁଛି gx value ଦେଇଛି x plus 1, means x plus 1 is equal to 0। X value କେତେ? ମାଇନସ୍ 1। ଅତଏବ ଏଠି କ'ଣ ଲେଖିପାରିବା ନା ଯେତେବେଳେ px ଟା gx ର ଏକ ଉତ୍ପାଦକ ହେବ, କେତେବେଳେ px ଟା gx ର, ଏଇ ଯେଉଁ px ଟା gx ର ଏକ ଉତ୍ପାଦକ ହେବ କେତେବେଳେ ନା ଯେତେବେଳେ px is equal to 2x cube plus x square minus 2x minus 1 ର ଏକ ଉତ୍ପାଦକ x plus 1 ହେବ, x plus 1 ହେବ ଏବଂ ଯଦି x plus 1ଟା 0 ହୁଏ, x plus 1ଟା 0 ହୁଏ। ଠିକ୍ ଅଛି। ତ ଏଇଠି ମୁଁ କ'ଣ କହିଲି ନା ଦେଖ, px ର ଭ୍ୟାଲୁ କେତେ ଦେଇଛି ନା 2x cube plus x square minus 2 minus 1ଟା ଉତ୍ପାଦକ କେତେବେଳେ ନା ଯେତେ x plus 1ଟା ଯେତେବେଳେ ଆପଣଙ୍କର 0 ହେଉଛି, ମିନ୍ସ ଏଠି ଭ୍ୟାଲୁ କେତେ ହେଇଯିବ? X minus 1। ତ x କେତେ? 1। ୟେସ୍, ତ x plus 1 ଥିବ 0, ତ x କେତେ ହେଇଯିବ? ମାଇନସ୍ 1। ତ ଏବେ ଆମେ କ'ଣ କରିବା? ଦେଖ, ମୁଁ ବର୍ତ୍ତମାନ କ'ଣ କରିବି ନା ଯେଉଁ px ଥିଲା ନା, ଏଠି x କେତେ ପକେଇବି? ମାଇନସ୍ 1। ଠିକ୍ ଅଛି। ତ ମାଇନସ୍ 1 ପକାଉଛି, ରେଜଲ୍ଟ କେତେ ଆସୁଛି ନା 2 ମାଇନସ୍ 1ର କ୍ୟୁବ୍ ପ୍ଲସ୍ ମାଇନସ୍ 1ର square minus 2 into minus 1 then minus 1। ଠିକ୍ ଅଛି। ଏବେ ଦେଖ, ଯଦି ମୁଁ ମାଇନସ୍ 1କୁ ତିନି ଥର ଗୁଣିଛି, ମୋ ରେଜଲ୍ଟ କେତେ ଆସୁଛି? ସେଇ ମାଇନସ୍ 1, means 2 K 2 means minus 2, then plus ମାଇନସ୍କୁ ଦୁଇ ଥର ଗଲେ ପ୍ଲସ୍ 1, ଇଏ ମାଇନସ୍ ମାଇନସ୍ ପ୍ଲସ୍ 2, ଦେନ୍ ଇଏ ଆପଣ ମାଇନସ୍ 1। ଦେଖ, ବର୍ତ୍ତମାନ ରେଜଲ୍ଟ କେତେ ନା 0, means the p minus 1 0 ହେଇଗଲା। ଅତଏବ ଏଠି କ'ଣ ଲେଖିପାରିବା ନା ଆପଣଙ୍କର px ଟା gx ର ଏକ ଉତ୍ପାଦକ ହେବ ନା କ'ଣ ପିଲେ? ୟେସ୍, ବହୁତ ଇଜି ନା? Don't worry, make by repeat. ମୁଁ ଅଛି ଆପଣଙ୍କ ସହିତ, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି। ନେକ୍ସଟ 2I ଦେଇଛି, px ଦେଉଛି x cube plus 3x square plus 3x plus 1, ଯେତେ gx value x plus 2। ଠିକ୍ ସେମିତି ତ x plus 2 is equal to 0, ତ x value କେତେ? ମାଇନସ୍ 2। ଠିକ୍ ଅଛି। ତ x value minus 2 ବାହାରିଛି। ଠିକ୍ ଅଛି। ଏବେ ଦେଖ, ସେ ଯେଉଁ ମାଇନସ୍ 2ଟା ମୁଁ କେଇଠି ପକେଇବି ନା x ଜାଗାକୁ ପକେଇବି, ତ କେତେ ହେଇଯିବ? P minus 2 କେତେ ହେଇଯିବ? ମାଇନସ୍ 2ର cube plus 3 into minus 2ର square plus 3 into minus 2 plus 1। ଦେଖ, ମାଇନସ୍ 2କୁ ତିନି ଥର ଗଲେ କେତେ ହେଇଯିବ? 2 2 ଯେ 4, 4 2 ଯେ 8, ମିନ୍ସ ମାଇନସ୍ 8। ମାଇନସ୍କୁ ତିନି ଥର ଗଲେ ମାଇନସ୍, ଦେନ୍ ପ୍ଲସ୍ ମାଇନସ୍କୁ ଦୁଇ ଥର ଗଲେ କେତେ ହେଇଯିବ ନା 4, 4 3 ଯେ 12, ଦେନ୍ ଏ ପ୍ଲସ୍ ମାଇନସ୍ ମାଇନସ୍ 6, ଦେନ୍ ଏ ପ୍ଲସ୍ 1। ଠିକ୍ ଅଛି। ଏବେ କେତେ ହେଲା ଦେଖ, ଇଏ 12, ଇଏ 6, 12 6 ଆପଣ କେତେ ଦେଖ ଏଇଠି ଆଉ ଥରେ 2କୁ 3 କଲେ ମାଇନସ୍ 8, ଦେନ୍ 3କୁ 3, ଦେନ୍ ଇଏ 2ର ସ୍କୋୟାର 4, 4 3 ଯେ 12 ପ୍ଲସ୍ 12, ଦେନ୍ ଆପଣଙ୍କ ଇଏ କେତେ ଅଛି ନା 3, 3 2 ଯେ 6 ମାଇନସ୍ 6 ଦେନ୍ ପ୍ଲସ୍ 1। ଆପଣଙ୍କ ବାହାରୁଛି କେତେ ନା minus 8 minus 6 means minus 14, ଇଏ ପ୍ଲସ୍ 13 ମିନ୍ସ ଆପଣ ମାଇନସ୍ 1, ମାଇନସ୍ 1। ଠିକ୍ ଅଛି। ତେବେ ଏଇଟା କ'ଣ ହେବ ନା px ଟା gx ର ଏକ ଉତ୍ପାଦକ ହେବ ନାହିଁ। କାହିଁକି ନା ଦେଖ, ଏଇଠି ବାହାରୁଛି କେତେ ନା p ଯେଉଁ ବାହାରିଲା କେତେ ଏଇଟା? ୟେସ୍, ମାଇନସ୍ 1ଟା not equal ନା px ଟା ଆପଣ କେତେ ହେଇଗଲା ନା not equal to 0, means result ବାହାରୁଛି ମାଇନସ୍ 1। ତ px not equal to 0, ଅତଏବ କ'ଣ ନା px ଟା gx ଏକ ଉତ୍ପାଦକ ନୁହେଁ। ଏବେ ନେକ୍ସଟ କ'ଣ କରିବି? Third I. ଥରେ କ୍ୱେଶ୍ଚନ୍ କ'ଣ ଦେଇଛି? Px X cube minus 4 x square plus x plus 6 is equal to 0। ତ ବାସ୍ ଏଠି ଜି x minus 3, ତ କେତେ ହେଇଯିବ ଦେଖ, ତ x minus 3ଟା 0, ତ x କେତେ 3, ମିନ୍ସ ପି 3ଟା ଯଦି 0 ହୁଏ ତେବେ ପି ଏକ୍ସଟା ଆପଣଙ୍କର ଜି ଏକ୍ସର ଏକ ଉତ୍ପାଦକ ହେବ। ଆମକୁ ଏଇ ଫର୍ମାଟ୍ କରିବାକୁ ପଡ଼ିବ। ଯଦି ପି 3ଟା, ଯଦି ଆପଣ ଯେହେତୁ 3 ବାହାରିଛି, ଯଦି ପି 3ଟା is equal to 0 ହୁଏ, ମିନ୍ସ ଆପଣଙ୍କର ଯଦି 3 ପକାଇଲା ପରେ ଆଙ୍କର ଭ୍ୟାଲୁ ଯଦି 0 ହେଉଅଛି, ତେବେ ପି ଏକ୍ସଟା ଜି ଏକ୍ସ ଏକ ଉତ୍ପାଦକ ହେବ। ତ ଏଠି କ'ଣ କରିବା ଦେଖ, ପି 3 ଏଠି କେତେ ନା 3ର କ୍ୟୁ, 3ର କ୍ୟୁ ମାଇନସ୍ 4 3ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 6, ଠିକ୍ ଅଛି। 3ର କ୍ୟୁ ଯେ କେତେ 27 ମାଇନସ୍ 3ର ସ୍କୋୟାର କେତେ 9, 9 4 ଯେ 36, ଦେନ୍ ପ୍ଲସ୍ 3 ପ୍ଲସ୍ 6। ଆପଣ ଦେଖ କେତେ ହେଲା 27, ଇଏ 3 30, ଦେନ୍ ଇଏ 6, 36 ମାଇନସ୍ 36 କେତେ ହେଇଗଲା ନା 0। ଅତଏବ ପି 3ଟା କେତେ ବାହାରିଛି 0। ଯଦି ପି 3 0 ବାହାରିଛି, ମୁଁ କ'ଣ କହିଥିଲି ପି ଏକ୍ସଟା ଜି ଏକ୍ସର ଏକ ଉତ୍ପାଦକ ହେବ ନା କ'ଣ ପିଲେ ବୁଝୁଛ ନା? ଏବେ ତ ଇଏ 3 ଆପଣଙ୍କର ସରିଲା 5 ନମ୍ବର। ଏବେ କ'ଣ କରିବା ନେକ୍ସଟ ନମ୍ବର 6। 5 ପରେ କ'ଣ ଆସେ ନା 6। 6 କ୍ୱେଶ୍ଚନ୍ କ'ଣ କହିଛି ନା ଏହି ପଲିନୋମିଆଲ ପି ଏକ୍ସର ଏକ୍ସ ମାଇନସ୍ ଏକ ଉତ୍ପାଦକ ହେଲେ କେ ର ମାନ ନିର୍ଣ୍ଣୟ କର। ମିନ୍ସ କ'ଣ କହୁଛି ପି ଏକ୍ସଟା ଏକ୍ସ ମାଇନସ୍ ଏ ର ଏକ ଉତ୍ପାଦକ, ଏକ ଉତ୍ପାଦକ, ଠିକ୍ ଅଛି। ପି ଏକ୍ସଟା ଏକ୍ସ ମାଇନସ୍ ଏ ର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ। ଏଠି ବର୍ତ୍ତମାନ କ'ଣ ଦେଉଛି ନା ଯେତେବେଳେ ଏକ୍ସ ମାଇନସ୍ 1ଟା 0, ଅଥବା ଏକ୍ସ କେତେ ହେଇଯିବ 1। ବର୍ତ୍ତମାନ ଆମେ କ'ଣ କରିବା ଯେ ପି ଏକ୍ସ ଜାଗାରେ କ'ଣ ପକାଇବା ନା 1ଟା ଆମେ ଆପ୍ଲାଏ କରିବା, ଏବଂ 1ଟା ପକାଇଲା ପରେ ଆମେ ଫାଇଣ୍ଡ ଆଉଟ୍ କରିବା କାହାର ନା କେ ର ମାନ, କାହିଁକି ନା ଦେଇଛି ପି ଏକ୍ସଟା ଏକ୍ସ ମାଇନସ୍ ଉତ୍ପାଦକ ହେଲେ କେ ର ମାନ ନିର୍ଣ୍ଣୟ କର, ଠିକ୍ ଅଛି। ପି 1 ତ କେତେ ହେଇଯିବ ଦେଖ ନା 1ର ସ୍କୋୟାର ପ୍ଲସ୍ 1 ପ୍ଲସ୍ କେ, ଅତଏବ 1ର square 1 plus 1 plus k is equal to 0, କାହିଁକିନା ମୁଁ ଦେଇଥିଲା P 1 is equal to 0, P 1 is equal to 0। ତ ଇଏ କେତେ ହେଇଗଲା 2 plus k is equal to 0, ତ କେ କେତେ ହେଇଯିବ ମାଇନସ୍ 2 ନା, ଅର୍ଥାৎ କେ ର ଭ୍ୟାଲୁ ମାଇନସ୍ 2 ଯଦି ହୁଏ କେତେବେଳେ ନା ଯେତେବେଳେ ପି ଏକ୍ସଟା ମଧ୍ୟ କ'ଣ ହେବ ଏକ୍ସ ମାଇନସ୍ 1ର ଏକ ଉତ୍ପାଦକ ହେବ, ଉତ୍ପାଦକ ହେବ, ଉତ୍ପାଦକ ହେବ। ଏବଂ ଆଉ କ'ଣ ହେବ ନା ପି ଏକ୍ସର ଯଦି ଏକ୍ସ ମାଇନସ୍ ଏଟା ଏକ୍ସ ମାଇନସ୍ ଏ ଏକ ଉତ୍ପାଦକ ହେବ ତେବେ ପି ଏ ମଧ୍ୟ 0 ହେବ। ତ ଯେହେତୁ 0 ଅଛି, ତ ଯଦି 0 ହୁଏ ତ 2 ପ୍ଲସ୍ କେଟା 0, ତ କେ କେତେ ହେଇଯିବ ମାଇନସ୍ 2, ଅର୍ଥାৎ ପି ଏକ୍ସଟା ଏକ୍ସ ମାଇନସ୍ ଏ ଏକ ଉତ୍ପାଦକ ହେବ। ଏବେ ନେକ୍ସଟ କ'ଣ କରିବା 2i କରୁଛେ ନା 2i, 2i ଦେଇଛି କେତେ ନା P x to 2 x square plus k x plus 2। ଅତଏବ ମୁଁ କ'ଣ କହିଥିଲି ଆପଣଙ୍କୁ ନା ଏକ୍ସ ମାଇନସ୍ 1ଟା 0 ହେଲେ ଏକ୍ସ କେତେ ହେଇଯିବ ନା 1, ଅର୍ଥାৎ ଏକ୍ସ ଭ୍ୟାଲୁ 1। ଅତଏବ ପି 1ଟା ସେତେବେଳେ 0 ଯେତେବେଳେ ଆପଣ ପି ଏକ୍ସଟା ଯଦି ଏକ୍ସ ମାଇନସ୍ ଏକ ଉତ୍ପାଦକ ହେବ। ଅତଏବ ପି 1ଟା ଯଦି ପି 1ଟା କେତେ ଦେଖିବା 2 ଇଣ୍ଟୁ 1ର square plus k into 1 plus root 2 is equal to 0। ତ 2 ଇଏ ଆପଣଙ୍କର କେ ଇଏ plus root 2 is equal to 0, ତ କେ କେତେ ହେଇଯିବ ନା ମାଇନସ୍ 2 ମାଇନସ୍ ରୁଟ୍ 2। ଅତଏବ କେ ର ଭ୍ୟାଲୁ ମାଇନସ୍ 2 ମାଇନସ୍ ରୁଟ୍ 2 କେତେବେଳେ ନା ଯେତେବେଳେ ପି ଏକ୍ସର ଭ୍ୟାଲୁ ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେବ। ଏବେ ନେକ୍ସଟ କ'ଣ କରିବା ଥାର୍ଡ I, ଠିକ୍ ଅଛି ନା ଥାର୍ଡ I question ଦେଲା କ'ଣ ନା ପି ଏକ୍ସ କେତେ ନା k x square minus 2 x plus 1। ଅତଏବ ଏକ୍ସ ଭ୍ୟାଲୁ ଦେଇଛି କେତେ Yes P 1 is equal to 0, କାହିଁକି ନା କହିଛି ପି ଏକ୍ସଟା ଏକ୍ସ ମାଇନସ୍ ଏର ଉତ୍ପାଦକ, ତ ପି 1 ବି 0 ହେବ। ତ 0 ହେଲେ କ'ଣ ହେବ ନା ଯେଉଁ ଏକ୍ସ ଜାଗା 1ଟା ପ୍ରୟୋଗ କରିବା, ମିନ୍ସ କେ ଇଣ୍ଟୁ 1ର square minus root 2 into 1 plus 1 is equal to 0। ଏଇଟା ଆପଣଙ୍କର କେ, ଦେନ୍ ଇଏ ହେଲା ରୁଟ୍ 2, ଇଏ plus 1 equal to 0। ତ କେ କେତେ ହେଇଯିବ ନା ରୁଟ୍ 2 ମାଇନସ୍ 1, ଠିକ୍ ଅଛି ନା କେ ର ଭ୍ୟାଲୁ ରୁଟ୍ 2 ମାଇନସ୍ 1। ଅତଏବ ଯେତେ କହୁଛି କ'ଣ ନା ରୁଟ୍ 2 ମାଇନସ୍ 1ଟା ରୁଟ୍ 2 ମାଇନସ୍ 1 ହେଲେ ବର୍ତ୍ତମାନ କ'ଣ ହେବ ନା ପି ଏକ୍ସଟା ଜି ପି ଏକ୍ସର ଜି ଏକ୍ସ କ'ଣ ହେବ ଏକ ଉତ୍ପାଦକ ହେବ କେତେବେଳେ ନା ଯେତେବେଳେ କେ ର ଭ୍ୟାଲୁ କେତେ ରହିବ ରୁଟ୍ 2 ମାଇନସ୍ 1। ଇଏ ତ ଥିଲା ଆପଣଙ୍କର ଥାର୍ଡ଼। ଏବେ ନେକ୍ସଟ କ'ଣ କରିବା? ଆଇଭି ବି ଠିକ୍ ସେମିତି ପି ୱାନ୍ଟା କେତେ? 0। ତ ଏଇଠି କେ ଇଣ୍ଟୁ ୱାନ୍ର square plus three into one plus k is equal to 0, k plus three plus k is equal to 0, two k plus three ବି 0। ତ ଟୁ କେ କେତେ ହେଇଯିବ? ମାଇନସ୍ ଥ୍ରୀ। ତ କେ ହେଇଯିବ ମାଇନସ୍ ଥ୍ରୀ ବାଇ ଟୁ। ଅର୍ଥାତ୍ କେର ଭ୍ୟାଲୁ ମାଇନସ୍ ଥ୍ରୀ ବାଇ ଟୁ କେତେବେଳେ ନା ଯେତେବେଳେ ଆପଣଙ୍କର ପି ଏକ୍ସ ର ଜି ଏକ୍ସର ଏକ ଉତ୍ପାଦକ ହେବ। ଠିକ୍ ଅଛି। ତ ଇଏ ତ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଫାଇଭ୍ ଆଉ ସିକ୍ସ ନବମ ଶ୍ରେଣୀ ଏକ୍ସରସାଇଜ୍ ଥ୍ରୀ ବିର ନମ୍ବର ଫାଇଭ୍ ଆଣ୍ଡ ସିକ୍ସ, ଯାହାକି ବୀଜଗାଣିତିକ ପରିପ୍ରକାଶଓଅଭେଦ। ଠିକ୍ ଅଛି। ଆସନ୍ତାକାଲିକୁ ନେଇକରି ଆସିବି ଆଉ ଏକ ସୁନ୍ଦର ଭଳିଆ କ୍ଲାସ୍ଟିଏ, ଯାହାକି ଆପଣଙ୍କମାନଙ୍କ ପାଇଁ ଆସନ୍ତାକାଲି ଭେଟି ରହିବ। ଠିକ୍ ଅଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏ ହତଭାଗ୍ୟ ସାର୍, ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।